ବର୍ତ୍ତମାନ ସମୟର ଏକ ବଡ଼ ଖୁଲାସା, ଜେଲେନସ୍କିଙ୍କ ପ୍ରେମରେ ପାଗଳ ପୁଟିନଙ୍କ ଝିଅ, ୫ ବର୍ଷ ଧରି ଚାଲିଛି ସମ୍ପର୍କ। ଆସନ୍ତୁ ଜାଣିବା ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ଯୋଗୁଁ ସାରା ଦୁନିଆ ପ୍ରଭାବିତ ହେଉଛି। ଏପରିକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଖପାଖ ଲୋକଙ୍କ ଜୀବନ ମଧ୍ୟ ବହୁତ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ପୁଟିନଙ୍କ ଝିଅଙ୍କ ଉପରେ ମଧ୍ୟ ପଡ଼ିଛି, ଯେଉଁ କାରଣରୁ କ୍ୟାଟରିନା ମସ୍କୋରୁ ମ୍ୟୁନିଚକୁ ଯାଇ ତାଙ୍କ ପ୍ରେମିକଙ୍କୁ ଭେଟିବାକୁ ଯାଇପାରୁନାହାନ୍ତି। ତାଙ୍କ ସହ ସର୍ବଦା ରୁଷର ଗୁଇନ୍ଦା ସୁରକ୍ଷା ଗାର୍ଡ ରହୁଛନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ତେବେ ପୁଟିନଙ୍କ ଝିଅ କ୍ୟାଟରିନା ତିକୋନୋଭାଙ୍କ ପ୍ରେମିକଙ୍କ ନାମ ହେଉଛି ଜେଲେନ୍ସ୍କି, ଯାହା ପୁଟିନଙ୍କ ସବୁଠୁ ବଡ଼ ଶତ୍ରୁ ୟୁକ୍ରେନର ରାଷ୍ଟ୍ରପତିଙ୍କ ନାଁ। ଡେଲି ମେଲ୍ର ଖବର ଅନୁଯାୟୀ କ୍ୟାଟ୍ରିନାଙ୍କ ସାଥୀ, ଯାହାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି, ତାଙ୍କର ନାମ ହେଉଛି ଇଗୋର ଜେଲେନ୍ସ୍କି। ଜେଲେନ୍ସ୍କି ପେଶାରେ ଜଣେ ବେଲି ନୃତ୍ୟଶିଳ୍ପୀ ଓ ନିର୍ଦ୍ଦେଶକ। ତେବେ ରୁଷର ଏକ ସ୍ୱତନ୍ତ୍ର ଆଉଟଲେଟ୍ରେ ସନ୍ଧାନରେ ଏହା ଖୁଲାସା ହୋଇଛି। କ୍ୟାଟ୍ରିନା ହେଉଛନ୍ତି ପୁଟିନଙ୍କ ସାନ ଝିଅ, ଯାହାଙ୍କ ମା ଲ୍ୟୁଡମିଲା, ଯିଏକି କ୍ରେମଲିନର ପୂର୍ବତନ ପ୍ରଥମ ଲେଡି। ତେବେ ଲ୍ୟୁଡମିଲା 1983ରେ ବିବାହ କରିଥିଲେ ଏବଂ 2013ରେ ଛାଡ଼ପତ୍ର ନେଇଥିଲେ। ଏହା ପୂର୍ବରୁ କ୍ୟାଟରିନାଙ୍କ ବିବାହ ରୁଷର ସର୍ବକନିଷ୍ଠ କୋଟିପତି କିରିଲ ସାମାଲୋଭଙ୍କ ସହ ହୋଇଥିଲା। 2017ରେ ଯେତେବେଳେ କ୍ୟାଟରିନା ଜଣେ ବେଲି ଡ୍ୟାନ୍ସରଙ୍କ ସହ ସମ୍ପର୍କକୁ ଆସିଲେ, ସେତେବେଳେ ଦୁହେଁ ଅଲଗା ହୋଇଥିଲେ। ବେଲି ଡ୍ୟାନ୍ସର ଜେଲେନ୍ସ୍କିଙ୍କ ପୂର୍ବତନ ପତ୍ନୀ କୋରିଓଗ୍ରାଫର ୟାନା ଥିଲେ, ଯାହାଙ୍କର ଦୁଇ ଝିଅ ଗୋଟିଏ ପୁଅ ଅଛନ୍ତି। ପାଶ୍ଚାତ୍ୟ ଦେଶରେ ରହୁଥିବା ରୁଷ ଲୋକଙ୍କ ଉପରେ ପୁଟିନଙ୍କ ନିଜର ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି, ଯେତେବେଳେ ତାଙ୍କ ଝିଅ ତାଙ୍କ ପ୍ରେମିକାଙ୍କ ସହିତ ସମୟ ବିତାଇବା ପାଇଁ ସରକାରୀ ସୁରକ୍ଷା ସହ ମ୍ୟୁନିଚକୁ ଯାଉଥିଲେ। ଚଳିତ ବର୍ଷ ଆରମ୍ଭ ଓ ୟୁକ୍ରେନ ଯୁଦ୍ଧ ପର୍ଯ୍ୟନ୍ତ ଏପରି ମନେ ହେଉଛି ଯେ ସେମାନେ ଏକାଠି ରହୁଥିଲେ। ରିପୋର୍ଟରେ କୁହାଯାଇଛି, 2 ବର୍ଷ ଧରି 2017ରୁ 2019 ପର୍ଯ୍ୟନ୍ତ କ୍ୟାଟ୍ରିନା ଅନେକ ଥର ମସ୍କୋରୁ ମ୍ୟୁନିଚକୁ ଯାତ୍ରା କରିଥିଲେ। ସେ ରୁଷରେ ରୁହନ୍ତି ଓ ଜେଲେନ୍ସ୍କି ଜର୍ମାନୀରେ, ଯେଉଁଠାରେ ସେ ବାଭରିଆନ୍ ଷ୍ଟେଟ୍ ବେଲିର ନିର୍ଦ୍ଦେଶନା ଦେଉଛନ୍ତି। ତାଙ୍କର ନାମ ହେଉଛି ଇଗୋର ଜେଲେନ୍ସ୍କି। ରିପୋର୍ଟରୁ ଜଣାପଡ଼ିଛି ଯେ 2 ବର୍ଷ ମଧ୍ୟରେ କ୍ୟାଟ୍ରିନା ଜେଲେନ୍ସ୍କିକୁ ଭେଟିବା ପାଇଁ 50ରୁ ଅଧିକ ଥର ମ୍ୟୁନିଚ ଯାଇଛନ୍ତି। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍ ଏବଂ ଏହି ଖବରକୁ ନେଇ ସମ୍ପୂର୍ଣ୍ଣ ସତ୍ୟତା। ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।